ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ରେସିପି ନେଇକି ଆସିଛି। ତାର ନାଁ ହେଲା ମୂଳା ପରଟା। ଆଉ କୋବି ତରକାରୀ ସହିତ ଲଗେଇ ଖାଇବେ, କିନ୍ତୁ ମୁଁ ମୂଳା ପରଟାର ରେସିପି ଦେଖେଇବି, କୋବି ତରକାରୀର ରେସିପି ଦେଖାଉନି। ଏଠି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଯଦି ଭଲ ଲାଗିଲା, ମଝିରୁ ସ୍କିପ୍ କରିବେନି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଁ ଆଜି ଶୀତ ଦିନର ଗୋଟେ ରେସିପି ଦେଖେଇବି। ଏଇଟା ଶୀତ ଦିନେ ହିଁ ଭଲ ଲାଗେ ଖାଇବାକୁ। ମୁଁ ଆଜି କରିବି ମୂଳା ପରଟା। ମୂଳା ପରଟା ମୁଁ କେମିତି କରୁଛି, କେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ଚାଲନ୍ତୁ ଦେଖିବା ଆଉ କେମିତି ମୁଁ କରୁଛି ଦେଖନ୍ତୁ। ମାନେ ସମସ୍ତେ ତ ବିଭିନ୍ନ ପ୍ରକାର ଷ୍ଟାଇଲରେ କରନ୍ତି, କିନ୍ତୁ ମୁଁ କେଉଁ ପ୍ରୋସେସ୍ରେ କରୁଛି ଚାଲନ୍ତୁ। ମାନେ ପିଆଜ ରସୁଣରେ କରିପାରିବେ, ବିନା ପିଆଜ ରସୁଣରେ ବି କରିପାରିବେ। ମୁଁ ଆଜି ବିନା ପିଆଜ ରସୁଣରେ କରୁଛି, ସେଥିପାଇଁକା ମୁଁ ଏଠି ନେଇଛି ଦେଖନ୍ତୁ, ଅଟା ନେଇଛି, 2ଟା ବାଉଲ ଅଟା ଫୁଲ୍ କରିକି ନେଇଛି, ମାନେ ବଡ଼ ବଡ଼ ବାଉଲ 2ଟା ଫୁଲ୍ କରିକି ଅଟା ନେଇଛି। ଆଉ ଏଇଠି ନେଇଛି ମୂଳା, ଛୋଟ ଛୋଟ ମୂଳା ଥିଲା, ମୁଁ 4ଟା ତାକୁ କାଟିକି ଭଲ ଭାବରେ ଧୋଇ ତାକୁ ମାନେ କୋରି ଦେଇଛି। ଦେଖନ୍ତୁ, ଏମିତି ହେଇଯିବ। କୋରିକି ତାକୁ ଚୁପୁଡ଼ିକି ତା ପାଣିଟା ବାହାର କରିଦେବେ। ପାଣି ବାହାର କରିଦେଲେ, ନହେଲେ ମୂଳାରୁ ବହୁତ ପାଣି ବାହାରେ ନା, ପାଣି ବାହାର କରିଦେଲେ ଆମକୁ ସୁବିଧା ହେବ କରିବାକୁ। ତାପରେ ଏଠି ଧନିଆ ପତ୍ର କିଛି କାଟିକି ନେଇଛି, କଞ୍ଚା ଲଙ୍କା କାଟିକି ନେଇଛି କିଛି। ତାପରେ ଏଠି ମୁଁ ମସଲା ନେଇଛି, ଲଙ୍କାଗୁଣ୍ଡ ଆଉ କରି ମସଲା, ଲୁଣ ଆଉ ଏଇଟା କ'ଣ ଜୁଆଣି, ଜୁଆଣିଟା ଅଟା ସହିତ ଚକଟା ହେବ। ଏଇଟା ଜିରା, ଏଇଟା ହଳଦୀ ଗୁଣ୍ଡ ଆଉ ତେଲ, ଆଉ ସ୍ୱାଦ ଅନୁସାରେ ଲୁଣ ନିଆହେଇଛି, ତେଲ। ସେଇଟା ମୁଁ କେମିତି କରୁଛି ଚାଲନ୍ତୁ ଦେଖିବା। ଆମେ ପ୍ରଥମେ କ'ଣ କରିବା, ମୂଳାଟାକୁ ଭାଜିବା, ମାନେ ପାଣି ଯେମିତି ମୂଳାରୁ ମରିବ। ଭାଜି ସାରିଲା ପରେ ସେଇଟା ଅଟା ସହିତ ଚକଟା ହେବ। ଚାଲନ୍ତୁ ଦେଖିବା ମୁଁ କେଉଁ ପ୍ରୋସେସ୍ରେ କରୁଛି। ଦେଖିପାରୁଥିବେ, ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସେଇ ଦେଇଛି। ଆଉ ତେଲ ଏଠି ମୁଁ ପକେଇଛି 2 ଚାମଚ, ମାନେ ଯେଉଁ ସ୍ପୁନ୍ରେ 2 ଚାମଚ, 2ଟା ସ୍ପୁନ୍ ତେଲ ପକେଇଛି। ବେଶୀ ତେଲ ପଡ଼ିବନି, କାରଣ ଆମେ ପରଟାରେ ବି ତେଲ ଟିକେ ଦେଇକି ବେଲିବା। ଆଉ ତାପରେ ତେଲଟା ଗରମ ହେଇଯିବ। ଗରମ ହେଇଗଲା ପରେ କିଛି ଜିରା ଫୁଟେଇଦେବା। ଜିରା କିଛି ଫୁଟେଇଦେବା। ଜିରାଟା ଫୁଟିଗଲା ପରେ ଆମେ ଯେଉଁ ଲଙ୍କା କାଟିକି ରଖିଥିଲେ, ସେ ଲଙ୍କାଟା ପକେଇବା। ଏଇଟା ସାଧାରେ ବିନା ପିଆଜ ରସୁଣରେ ହେଉଛି। ଆପଣ ପିଆଜ ରସୁଣ ଯଦି କରିବାକୁ ଚାହିଁବେ, ତାହେଲେ ଆ ସହିତ ପିଆଜ, ଅଦା, ରସୁଣ ସବୁ ଆଡ଼୍ କରିପାରିବେ। ତାପରେ ମୁଁ ଏଠି ମୂଳାକୁ ପକେଇଦେଲି। ମୂଳା ପକେଇକି ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେବେ। ମୂଳାଟା ଭାଜିବା ଯେମିତି ମୂଳାରୁ ପାଣି ମରିଯିବ। ପାଣି ସବୁ ମରିଗଲେ ଆମକୁ ଅଟା ସହିତ ଚକଟିବାକୁ ସେଇଟା ସୁବିଧା ହେବ। ଆଉ ସିଝି ବି ଯାଇଥିବ, ମାନେ ଟିକେ ଭାଜି ହେଇଯାଇଥିବ ତେଲରେ, ନହେଲେ ସିଝାଣିଆ ଲାଗିବ। ଦେଖନ୍ତୁ, ପାଣି ମରିଗଲାଣି। ମୁଁ ଆଦେହରେ କିଛି ମସଲା ପକେଇନି, କାରଣ ଲୁଣଟା ପକେଇଦେଲେ ପାଣି ଆହୁରି ବାହାରିବ ମୂଳାରୁ। ଟିକେ ଭାଜି ହେଇଗଲା ପରେ ଲୁଣଟା ପକେଇବା। ଭାଜି ହେଇଗଲାଣି, ଏବେ ଲୁଣ ଆଉ ଯେଉଁ ମସଲା ରଖିଥିଲେ ସେଗୁଡ଼ିକ ସବୁ ପକେଇଦେବା। ଦେଖିପାରୁଥିବେ, ଲୁଣ, ଲଙ୍କାଗୁଣ୍ଡ, କରି ମସଲା, ହଳଦୀ ଗୁଣ୍ଡ, ତାକୁ ପକେଇକି ଭାଜିଦେବା। ଭାଜି ହେଇଗଲା। ଭାଜି ହେଇଗଲା ପରେ ଆମେ ଏଠି ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ, ଧନିଆ ପତ୍ର ସବୁ ପକେଇ ତାକୁ ଆଉ ଟିକେ ଗୋଳେଇଦେବା। ଏଟା କଟରରେ କୋରିଦେଲେ କ'ଣ ସୁବିଧା, ମାନେ ମୂଳାଟା ଶୀଘ୍ର ଭାଜି ହେଇଯିବ। ବହୁତ ଇଜି ପ୍ରୋସେସ୍ ଆଉ ବହୁତ ଶୀଘ୍ର ହିଁ ହେଇଯିବ। ହେଇଗଲା, ଏଇଟା ଥଣ୍ଡା କରିଦେଇକି ଭଜା ରେଡ଼ି। ମୂଳା କୋରାଟା ଭାଜିଦେଲେ, ତାକୁ ଥଣ୍ଡା କରିକି ତାକୁ ଅଟା ସହିତ ଚକଟିବା। ଚକଟିକି 10 ମିନିଟ୍ ପାଇଁ ରଖିବା ଘୋଡ଼େଇକି, ତାପରେ ପରଟା କରିବା। ଚାଲନ୍ତୁ, ତାପରେ ଆମେ ଯେଉଁ ଅଟା ନେଇଥିଲେ, ସେ ଅଟାକୁ ଚକଟିବା। ତା ଦେହରେ ମୁଁ ଜୁଆଣି ପକାଇ ଦେଇଛି ଆଉ କିଛି ତେଲ ପକାଇବା, ଅଳ୍ପ ତେଲ ପକାଇବା। ତେଲ ପକାଇ ସେ ଯେଉଁ ମୂଳା ରଖିଥିଲେ, ଅଟା ଚକଟାରେ ଲୁଣ ବି ପକାଇବେ। ମୁଁ ଲୁଣ ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଏଇଟା ଟିକେ ଭଲ ଭାବରେ ଆଗ ଗୋଳେଇ ନେବା। ତେଲଟା ଭଲ ଭାବରେ ମିକ୍ସ ହେଇଗଲା ଅଟାରେ, ଦେଖିପାରୁଥିବେ କେମିତି ହେଇଯାଉଛି। ତାପରେ ମୁଁ ଏଇ ଯେଉଁ ଭାଜିକି ରଖିଥିଲି ମୂଳାଟା, ସେଇଟା ପକାଇଦେଲି। ପକାଇ ଦେଇକି ତାକୁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା, ଆଉ ଅଟା ଯେମିତି ଚକଟା ହୁଏ। ଆଉ ଦେଖନ୍ତୁ, ଚକଟା ହେଇଗଲା। ଚକଟା ସଫ୍ଟ ହେଇଛି, ଚକଟା ରେଡ଼ି। ତାକୁ ଟିକେ ଘୋଡ଼େଇ ଦେବା। ସଫ୍ଟ ଅଲରେଡ଼ି ହେଇଯାଇଛି, ମୁଁ ତେଲ ପକାଇ ଦେଇଥିଲି ଯେଉଁ, ଆଉ ଭିତରେ ତେଲ ଦିଆହେବନି, ଖାଲି ଡାଇରେକ୍ଟ ପରଟା ବେଲା ହେଇକି ତେଲରେ ଦିଆ ହେଇକି ସେକା ହେବ।
ଚାଲନ୍ତୁ, ଚକଟିକି ଘୋଡ଼େଇ ଦେଇଥିଲି, ନରମ ହେଇଗଲା, ଦେଖିପାରୁଥିବେ। ଏମିତି ଗୁଳା କରିନେଲି, ପୁରା ସଫ୍ଟ ହେଇଯାଇଛି। 10 ମିନିଟ୍ ଘୋଡ଼େଇଥିଲି, ଏଇଟା ଗୁଳା କରିନେଲି। ତାକୁ ବେଲିବା, ତାକୁ ବେଲିକି ପରଟା କରିବା। ଚାଲନ୍ତୁ, ମୁଁ ବେଲିବା କେମିତି କରୁଛି ଦେଖନ୍ତୁ। ଏଇଟା କିଛି ଅଟା ଦେଇକି ବେଲିବାକୁ ପଡ଼ିବ। ଆଧିରେ ଆଉ ତେଲ ଦେବା ଦରକାର ନାହିଁ, କାରଣ ତେଲ ତ ହେଇଯାଇଛି, ଚକଟା ହେଇଛି, ଭଜା ବି ହେଇଛି, ଯେଉଁ ତେଲଟା ହେଇଯାଇଛି, ଆଉ ତେଲ ଦେବା କିଛି ଦରକାର ନାହିଁ। ଏମିତି ବହୁତ ସଫ୍ଟ ହେବ। ସବୁଗୁଡ଼ିକ ଏମିତି ବେଲି ଦେଲି। ତାପରେ ଏଠି ତାୱା ବସେଇ ଦେଇଥିଲି, ତାୱା ଗରମ ହେଇଗଲାଣି, ତାପରେ ପକେଇଦେବା। ଏଥିରେ କମ୍ ତେଲ ଖାଇବ ଆଉ ଇଜି ପ୍ରୋସେସଟା, ବହୁତ ଶୀଘ୍ର ବି ହେଇଯିବ। ଏମିତି ଅଳ୍ପ ଅଳ୍ପ ତେଲ ଦେଇକି କରିପାରିବେ। ସବୁଗୁଡ଼ିକ ଏମିତି କରିଦେବା।
କେତେ ଇଜି ପ୍ରୋସେସ୍ରେ ମୂଳା ପରଟା ରେଡ଼ି ହେଇଗଲା। ଏଇ ଟାଇପ୍ର ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ।